ଓଡ଼ିଶା ମୁଖ୍ୟ ଖବର, 13 ଅଗଷ୍ଟ 2026। ପ୍ରମୁଖ ଖବର: ପ୍ରବଳ ବର୍ଷା ଆଲର୍ଟ। ଲଘୁଚାପ ସୃଷ୍ଟି। ବଙ୍ଗୋପସାଗରରେ ନୂଆ ଲଘୁଚାପ ସୃଷ୍ଟି ହୋଇଛି ବା ହେବାର ସମ୍ଭାବନା ରହିଛି। ଆଇଏମଡି ପୂର୍ବାନୁମାନ, 13 ଅଗଷ୍ଟ ପର୍ଯ୍ୟନ୍ତ ଓଡ଼ିଶାରେ ଅତି ପ୍ରବଳ ବର୍ଷା ହୋଇପାରେ। ଆଗକୁ ବଢ଼ିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ ଅପ୍କୁ ଦବାନ୍ତୁ। 14ରୁ 17 ଅଗଷ୍ଟ ପର୍ଯ୍ୟନ୍ତ ମଧ୍ୟ କିଛି ସ୍ଥାନରେ ପ୍ରବଳ ବର୍ଷା ଜାରି ରହିବ। ୱାର୍ଣ୍ଣିଂ ଜାରି। ଅନୁଗୁଳ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଆଦି ଜିଲ୍ଲାଗୁଡ଼ିକରେ ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କ ପାଇଁ ସୂଚନା। ସମୁଦ୍ର ଅବସ୍ଥା ଅତି ଖରାପ ରହିବାକୁ ଥିବାରୁ 15 ଅଗଷ୍ଟ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ସମ୍ଭାବ୍ୟ ବିପଦ: ବନ୍ୟା, ନଦୀ ବନ୍ଧ ଭାଙ୍ଗିବା, ସହରାଞ୍ଚଳରେ ଜଳମଗ୍ନ ହେବା ଏବଂ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ଆଶଙ୍କା ରହିଛି। ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ରାଜସ୍ୱ ଆଦାୟ। ଓଡ଼ିଶାର ରାଜସ୍ୱ ଆଦାୟରେ 7.3 ବୃଦ୍ଧି ଘଟିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧିକ ପୁଞ୍ଜି ଖର୍ଚ୍ଚ, କ୍ୟାପିଟାଲ ଏକ୍ସପେଣ୍ଡିଚର ଉପରେ ଗୁରୁତ୍ୱ ଦେଇଛନ୍ତି। ବିଶ୍ୱ ହାତୀ ଦିବସ। ଭୁବନେଶ୍ୱରସ୍ଥିତ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବିଶ୍ୱ ହାତୀ ଦିବସ ପାଳିତ ହୋଇଛି। ଘରେ ଘରେ ତ୍ରିରଙ୍ଗା। ଆଗାମୀ ସ୍ୱାଧୀନତା ଦିବସକୁ ଲକ୍ଷ୍ୟ କରି ରାଜ୍ୟବ୍ୟାପୀ ଘରେ ଘରେ ତ୍ରିରଙ୍ଗା ଅଭିଯାନ ଜୋରଦାର ଚାଲିଛି। ସୁରକ୍ଷା ସଚେତନତା। ନିରାପତ୍ତା ପାଇଁ ସମସ୍ତେ ସଚେତନ ରୁହନ୍ତୁ। ନଦୀକୂଳିଆ ଏବଂ ନିମ୍ନାଞ୍ଚଳରେ ରହୁଥିବା ଲୋକମାନେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଓଡ଼ିଶା ବୋଲବମ୍ କାଉଡ଼ିଆ ତାଜା ବ୍ରେକିଂ ଖବର। 1। ଜଗତସିଂହପୁରରେ ବୋଲବମ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଘଟଣା: ଜଗତସିଂହପୁର କଟକ ପାରାଦୀପ ରାସ୍ତାର କୋଟକଣା ନିକଟରେ କାଉଡ଼ିଆମାନଙ୍କୁ ନେଇ ଫେରୁଥିବା ଏକ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଆହତ: ଏହି ଦୁର୍ଘଟଣାରେ ପ୍ରାୟ 17 ଜଣ କାଉଡ଼ିଆ ଆହତ ହୋଇଥିବା ବେଳେ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆହତମାନଙ୍କୁ ମଣିଜଙ୍ଗା ଓ ଜଗତସିଂହପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 2। ପୋଲିସ ଅଫିସରଙ୍କ ସେବା ମନୋଭାବ। କୋରାପୁଟ ଗୁପ୍ତେଶ୍ୱର ଖବର। କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଗୁପ୍ତେଶ୍ୱର ପୀଠରେ କାର୍ଯ୍ୟରତ ଜୟପୁର ଏସ୍ଡିପିଓ ଆଇପିଏସ୍ ଅଫିସର ଅର୍ଚ୍ଚିତା ମିତ୍ତଲ ଦୂରଦୂରାନ୍ତରୁ ଚାଲି ଚାଲି ଆସୁଥିବା କାଉଡ଼ିଆ ଭକ୍ତମାନଙ୍କ ପାଦ ଆଉଁସି ସେବା କରୁଥିବାର ଦୃଶ୍ୟ ଭାଇରାଲ ହୋଇଛି। ପ୍ରଶଂସା: ତାଙ୍କର ଏହି ମାନବିକତା ଏବଂ ଶ୍ରଦ୍ଧାପୂର୍ଣ୍ଣ ସେବା ମନୋଭାବକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। 3। ଗଞ୍ଜାମରେ କାଉଡ଼ିଆ ଗାଡ଼ି ଓଲଟିଲା। ଘଟଣା: ଗଞ୍ଜାମ ଜିଲ୍ଲା କାଳିଆବାଲି ଛକ ନିକଟରେ ଋଷିକୁଲ୍ୟା ନଦୀରୁ ଜଳ ଆଣିବାକୁ ଯାଉଥିବା କାଉଡ଼ିଆଙ୍କ ଗାଡ଼ି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସୂଚନା: ଏଥିରେ ପ୍ରାୟ 15 ଜଣ ଆହତ ହୋଇଥିଲେ ଏବଂ ଗୁରୁତରଙ୍କୁ ବ୍ରହ୍ମପୁର ଏମ୍କେସିଜି ଡାକ୍ତରଖାନା ପଠାଯାଇଥିଲା। 4। ଶୈବପୀଠଗୁଡ଼ିକରେ ପ୍ରବଳ ଭ ଓ ନିରାପତ୍ତା। ଲିଙ୍ଗରାଜ, ଧବଳେଶ୍ୱର, ଆଖଣ୍ଡଳମଣି ଓ ଗୁପ୍ତେଶ୍ୱର। ଶ୍ରାବଣ ମାସର ପବିତ୍ର ସୋମବାରଗୁଡ଼ିକରେ ଜଳାଭିଷେକ ପାଇଁ ଓଡ଼ିଶାର ପ୍ରମୁଖ ଶୈବପୀଠଗୁଡ଼ିକରେ ହଜାର ହଜାର ଭକ୍ତଙ୍କ ସମାଗମ ଜାରି ରହିଛି। ସୁରକ୍ଷା ଓ ଟ୍ରାଫିକ୍। ବର୍ଷା ଏବଂ ରାସ୍ତାଘାଟର ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ଓ ପ୍ରଶାସନ ପକ୍ଷରୁ କାଉଡ଼ିଆଗୁଡ଼ିକରେ ସ୍ୱତନ୍ତ୍ର ଟ୍ରାଫିକ୍ ଡାଇଭର୍ସନ ଓ ନିରାପତ୍ତା ବ୍ୟବସ୍ଥା କରାଯାଇଛି। ଶ୍ରାବଣ ମାସର ମାହୋଲ। ଓଡ଼ିଶାରେ ଶ୍ରାବଣ ମାସରେ ଶିବ ଭକ୍ତମାନେ ବୋଲବମ୍, ହର ହର ବମ୍ ଧ୍ୱନିରେ କାଉଡ଼ିଆ, କାନୁଆରିଆ ଯାତ୍ରା କରନ୍ତି। ମୁଖ୍ୟ ଶୈବପୀଠରେ ଭିଡ଼। ଶ୍ରାବଣ ସୋମବାରଗୁଡ଼ିକରେ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, କଟକର ଧବଳେଶ୍ୱର, ପୁରୀର ଲୋକନାଥ ଏବଂ ଭଦ୍ରକର ଆବାହନୀୟ ଆଖଣ୍ଡଳମଣି ଆଦି ପୀଠରେ ହଜାର ହଜାର ଭକ୍ତଙ୍କ ଗହଳି ଦେଖିବାକୁ ମିଳୁଛି। ଜଳାଭିଷେକ: ଭକ୍ତମାନେ ବିଭିନ୍ନ ପବିତ୍ର ନଦୀରୁ ଜଳ ଆଣି କାନ୍ଧରେ କାଉଡ଼ି ଧରି ଚାଲି ଚାଲି ଆସି ମହାଦେବଙ୍କ ପାଖରେ ଜଳାଭିଷେକ କରୁଛନ୍ତି। ପ୍ରଶାସନିକ ବ୍ୟବସ୍ଥା। ଶ୍ରଦ୍ଧାଳୁଙ୍କ ସୁରକ୍ଷା, ଜଳସେବନ, ପ୍ରଥମୋପଚାର ଏବଂ ସୁଚାରୁ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଓଡ଼ିଶାର ପ୍ରମୁଖ ଟ୍ରେନିଂ, ଦକ୍ଷତା ଓ ତାଲିମ ଖବର। 1। ଦକ୍ଷତା ବିକାଶ ଯୋଜନା ଓ ଓଏସ୍ଡିପି II ଆରମ୍ଭ। ନୂଆ ସ୍କିଲ୍ ସ୍କିମ୍। ଓଡ଼ିଶା ସରକାର ଦକ୍ଷତା ବିକାଶ ଯୋଜନା, ଦକ୍ଷତା ବିକାଶ ଯୋଜନା ଲାଗୁ କରିବାକୁ ଯାଉଛନ୍ତି, ଯାହା ମାଧ୍ୟମରେ ଯୁବକ ଯୁବତୀମାନଙ୍କୁ ଡିଜିଟାଲ ସ୍କିଲିଂ, ଏନ୍ଏସ୍କ୍ୟୁଏଫ୍ ଆଣ୍ଡ ସ୍ୱଳ୍ପମିଆଦୀ ତାଲିମ ଏବଂ ବିଦେଶରେ ଚାକିରି, ଓଭରସିଜ୍ ଏମ୍ପ୍ଲୟମେଣ୍ଟ ପାଇଁ ପ୍ରଶିକ୍ଷଣ ଦିଆଯିବ। ଓଏସ୍ଡିପି ଫେଜ୍ ବିନା 2 ଅକ୍ଟୋବର 9ରୁ 1140 କୋଟି ଟଙ୍କା ବ୍ୟୟରେ ଓଡ଼ିଶା skill development project OSDP phase I ଆରମ୍ଭ ହେବାକୁ ଯାଉଛି। ଏଥିରେ ଏଡିବି, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କରୁ ସହାୟତା ମିଳିବ। 2। ଡିଏସ୍ଡିଇ ସ୍ୱଳ୍ପମିଆଦୀ ଦକ୍ଷତା ତାଲିମ, ଏସ୍ଟିଟି ଆଉଟ୍ ଓ ଯୁବବର୍ଗଙ୍କ ପାଇଁ ଓଡ଼ିଶା skill development and employment, DSDE ପକ୍ଷରୁ ସ୍କୁଲ କଲେଜ ଛାଡ଼ିଥିବା ଯୁବତୀ ଯୁବକଙ୍କୁ ରୋଜଗାରକ୍ଷମ କରିବା ପାଇଁ short term training ଦିଆଯାଉଛି। ନୂଆ ଟ୍ରେଡ୍। ଏଥିରେ ନ୍ୟୁ ଏଜ୍ ଟ୍ରେଡ୍ସ, ଡିଜିଟାଲ ଟେକ୍ନୋଲୋଜି ଏବଂ ଶିଳ୍ପଭିତ୍ତିକ ବିଷୟରେ ତାଲିମ ସହ 70 ନିଯୁକ୍ତି ପ୍ଲେସମେଣ୍ଟ ବାଧ୍ୟତାମୂଳକ ରଖାଯାଇଛି। 3। ସରକାରୀ କର୍ମଚାରୀଙ୍କ ପାଇଁ ଆଇଗଟ୍ କର୍ମଯୋଗୀ ଟ୍ରେନିଂ, 20 ଘଣ୍ଟାର ବାଧ୍ୟତାମୂଳକ ତାଲିମ। ଓଡ଼ିଶା ସରକାରୀ କର୍ମଚାରୀ, ଗ୍ରୁପ୍ AB ଅଫିସରଙ୍କ ପାଇଁ ଆଇଗଟ୍ କର୍ମଯୋଗୀରେ 20 ଘଣ୍ଟାର ଲାଇନ୍ ଦକ୍ଷତା ତାଲିମ ସମ୍ପୂର୍ଣ୍ଣ କରିବା ବାଧ୍ୟତାମୂଳକ କରାଯାଇଛି। 4। ସରକାରୀ ଅଧିକାରୀଙ୍କ ପାଇଁ ବିଆଇଏସ୍ ନିୟମାବଳୀ ତାଲିମ। ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ପିଡବ୍ଲ୍ୟୁଡି, ସ୍ୱାସ୍ଥ୍ୟ, କୃଷି, ଜଳସମ୍ପଦ ଓ ନଗର ଉନ୍ନୟନ ବିଭାଗର ଅଫିସରମାନଙ୍କ ପାଇଁ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡସ୍ ବିଆଇଏସ୍ର ଗୁଣବତ୍ତା ଓ ମାନଦଣ୍ଡ ସମ୍ପର୍କିତ ବିଶେଷ ତାଲିମ ଶିବିର ଆୟୋଜନ କରାଯାଉଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ପିଏମ୍ କିଷାନ, ତାଜା ଖବର। 1। ପରବର୍ତ୍ତୀ ନବସ କିସ୍ତି ବା ଟଙ୍କା କେବେ ମିଳିବ? ପୂର୍ବ କିସ୍ତି: ଗତ 20 ଜୁନ୍ ନଧନବରେ ପଶ୍ଚିମବଙ୍ଗରୁ 900 କିସ୍ତିର 2000 ଲେଖାଏଁ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଥିଲା। ଆଗାମୀ କିସ୍ତି: ନିୟମାନୁସାରେ ପ୍ରତି 4 ମାସରେ ଥରେ କିସ୍ତି ମିଳୁଥିବାରୁ ନବସ କିସ୍ତି ଅଗଷ୍ଟ ନଭେମ୍ବର ସମୟସୀମା ପାଇଁ ଅକ୍ଟୋବର 2026 ମାସରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବାର ସମ୍ଭାବନା ରହିଛି। ସରକାରୀ ସ୍ପଷ୍ଟ ତାରିଖ ଶୀଘ୍ର ଘୋଷଣା ହେବ। 2। ଆବଶ୍ୟକୀୟ କାମ, eKYC ଓ ଲ୍ୟାଣ୍ଡ ସିଡିଂ। ଯଦି ଆପଣ ପରବର୍ତ୍ତୀ କିସ୍ତି ବିନା ବାଧାରେ ପାଇବାକୁ ଚାହୁଁଛନ୍ତି, ତେବେ ନିମ୍ନଲିଖିତ କାମଗୁଡ଼ିକ ତୁରନ୍ତ ସାରି ଦିଅନ୍ତୁ। eKYC ବାଧ୍ୟତାମୂଳକ। ପିଏମ୍ କିଷାନ ପୋର୍ଟାଲ pmkisan.gov.in କିମ୍ବା ପିଏମ୍ କିଷାନ ମାଧ୍ୟମରେ OTP/face scan ଦ୍ୱାରା eKYC ପୂରଣ କରନ୍ତୁ। ଆଧାର seeded bank account: bank account ସହ ଆଧାର ଲିଙ୍କ ଏନ୍ପିସିଆଇ ସିଡିଂ ହୋଇଥିବା ଜରୁରୀ। ଲ୍ୟାଣ୍ଡ ସିଡିଂ: ଜମି ରସିଦ ରେକର୍ଡ। ଆପଣଙ୍କ ଜମିର ତଥ୍ୟ ପୋର୍ଟାଲରେ ଥିବା ଆବଶ୍ୟକ। ଫାର୍ମର ଆଇଡି ବା କିଷାନ ପରିଚୟ ପତ୍ର: ଅନେକ ରାଜ୍ୟରେ ନୂଆ ପଞ୍ଜୀକରଣ ଓ ଭେରିଫିକେସନ ପାଇଁ ଫାର୍ମର ଆଇଡି ବାଧ୍ୟତାମୂଳକ କରାଯାଉଛି। 3। ନିଜର ଷ୍ଟାଟସ୍ କିପରି ଚେକ୍ କରିବେ? ଅଫିସିଆଲ ୱେବସାଇଟ୍ pmkisan.gov.inକୁ ଯାଆନ୍ତୁ। ନୋ your status ବିକଳ୍ପ ଉପରେ କ୍ଲିକ୍ କରି ନିଜର ରେଜ୍ ନୋ କିମ୍ବା ଆଧାର ନମ୍ବର ଦେଇ ଷ୍ଟେଟସ୍ ଯାଞ୍ଚ କରନ୍ତୁ। ସେଠାରେ eKYC, land seeding ଏବଂ ଆଧାର ବ୍ୟାଙ୍କ ସିଡିଂ ସବୁଠି ୟେସ୍ ଲେଖା ହୋଇଛି କି ନାହିଁ ନିଶ୍ଚିତ କରନ୍ତୁ। ସୂଚନା: ଓଡ଼ିଶାର ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ସିଏମ୍ କିଷାନ ଯୋଜନାର ଟଙ୍କା ମଧ୍ୟ ପିଏମ୍ କିଷାନ ସହ ସମାନ୍ତରାଳ ଭାବେ ଡିବିଟି ମାଧ୍ୟମରେ ପ୍ରଦାନ କରାଯାଉଛି। ଓଡ଼ିଶା ତାଜା ଖବର ବାଇ ବ୍ରେକିଂ ନ୍ୟୁଜ୍, ଅଗଷ୍ଟ 2026। 1। ବଙ୍ଗୋପସାଗରରେ ନୂଆ ଲଘୁଚାପ, ପ୍ରବଳ ବର୍ଷା ଆଲର୍ଟ। ପାଣିପାଗ ପୂର୍ବାନୁମାନ: ବଙ୍ଗୋପସାଗରରେ ସକ୍ରିୟ ହୋଇଥିବା ନୂଆ ଲଘୁଚାପ ପ୍ରଭାବରେ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ୱାର୍ଣ୍ଣିଂ: ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ ଓ ଅନୁଗୁଳ ଆଦି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଓ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମତ୍ସ୍ୟଜୀବୀ ସତର୍କତା: ସମୁଦ୍ରରେ ବାତ୍ୟା ତରଙ୍ଗର ବେଗ ବୃଦ୍ଧି ପାଉଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବାକୁ ବାରଣ କରାଯାଇଛି। 2। ସୁପ୍ରିମକୋର୍ଟରେ ଓଡ଼ିଶା ଡିଜିପି ନିଯୁକ୍ତି ମାମଲା। ସାମ୍ପ୍ରତିକ ଘଟଣା: ଓଡ଼ିଶାର ନୂତନ ପୋଲିସ ମହାନିର୍ଦ୍ଦେଶକ ଡିଜିପି ଚୟନ ପ୍ରକ୍ରିୟାରେ ନିୟମ ଉଲ୍ଲଂଘନ ଅଭିଯୋଗକୁ ନେଇ ସୁପ୍ରିମକୋର୍ଟରେ ପିଟିସନ ଦାୟର ହୋଇଛି। ଅଭିଯୋଗ: ଅଯୋଗ୍ୟ ଅଫିସରଙ୍କୁ ଚୟନରେ ସାମିଲ କରିବା ପାଇଁ ଉଦ୍ୟମ ଚାଲିଥିବା ଅଭିଯୋଗ ଉପରେ ଶୁଣାଣି ପାଇଁ ସର୍ବୋଚ୍ଚ ଅଦାଲତ ସମ୍ମତି ପ୍ରକାଶ କରିଛନ୍ତି। 3। ରାଜସ୍ୱ ଆଦାୟରେ 7.3 ବୃଦ୍ଧି। ଅର୍ଥନୈତିକ ସ୍ଥିତି: ଓଡ଼ିଶାର ନିଜସ୍ୱ ରାଜସ୍ୱ ଆଦାୟ, ରେଭେନ୍ୟୁ କଲେକ୍ସନ, ପୂର୍ବବର୍ଷ ତୁଳନାରେ 7.3 ବୃଦ୍ଧି ପାଇଛି। ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ: ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ଭିତ୍ତିଭୂମି ଓ ବିକାଶମୂଳକ କାର୍ଯ୍ୟ ପାଇଁ ଅଧିକ କ୍ୟାପିଟାଲ ଏକ୍ସପେଣ୍ଡିଚର, ପୁଞ୍ଜି ଖର୍ଚ୍ଚ କରିବାକୁ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। 4। ବୋଲବମ୍, କାଉଡ଼ିଆ ଯାତ୍ରା ଓ ସୁରକ୍ଷା। ଶୈବପୀଠରେ ଭିଡ଼। ଶ୍ରାବଣ ମାସ ହୋଇଥିବାରୁ ଲିଙ୍ଗରାଜ, ଧବଳେଶ୍ୱର, ଅଖଣ୍ଡଳମଣି, ଲୋକନାଥ, ଗୁପ୍ତେଶ୍ୱର ପୀଠରେ ହଜାର ହଜାର ଭକ୍ତ ଜଳାଭିଷେକ କରୁଛନ୍ତି। ସତର୍କତା: ବର୍ଷା ଓ ଭିଡ଼କୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ ଓ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 5। ଘରେ ଘରେ ତ୍ରିରଙ୍ଗା ଅଭିଯାନ। ସ୍ୱାଧୀନତା ଦିବସ ପ୍ରସ୍ତୁତି। ଆଗାମୀ ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଳନ ପାଇଁ ରାଜ୍ୟସାରା ଘରେ ଘରେ ତ୍ରିରଙ୍ଗା, ହର ଘର ତିରଙ୍ଗା ଅଭିଯାନ କାର୍ଯ୍ୟକ୍ରମ ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।